ବିଦା ହେବେ ବାଂଲାଦେଶୀ। ରାଜ୍ୟରେ ଅବୈଧ ବାଂଲାଦେଶୀ ଚିହ୍ନଟ ଅଭିଯାନ ଜୋରଦାର। ଜଗତସିଂହପୁର ଘଟଣା ପରେ କେନ୍ଦ୍ରାପଡ଼ାରେ ଚାଲିଛି ଯାଞ୍ଚ। ସମୁଦ୍ରପଥ ଓ ପଶ୍ଚିମବଙ୍ଗ ଦେଇ ଲୁଚି ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର। ବୁଲିବାକୁ ଯାଇଥିଲେ, ବୁଡ଼ିଗଲେ। ମାଲକାନଗିରି ଖଇରପୁଟ ଗୁମ୍ମାଝରଣ ଜଳପ୍ରପାତରେ ଭାସିଗଲେ 4 ଜଣ। 2 ଉଦ୍ଧାର, 2 ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ହାଣିଲେ, ଲୁଟିଲେ। ପରିବା ବ୍ୟବସାୟୀଙ୍କୁ ଆକ୍ରମଣ କରି 10,000 ଲୁଟିନେଲେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ। ପ୍ରତିବାଦରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ବାଙ୍ଗୁରସାହି ଗାଁର ଘଟଣା। 13 ଦିନିଆ ଇଡି ରିମାଣ୍ଡରେ ଅଲ୍ ଫଲା ପ୍ରତିଷ୍ଠାତା ଜାଭେଦ ଅହମ୍ମଦ ସିଦ୍ଦିକି। ମନି ଲଣ୍ଡରିଂ ମାମଲାରେ ସିଦ୍ଦିକିଙ୍କୁ କାଲି ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲାଲକିଲ୍ଲା ବିସ୍ଫୋରଣ ପରେ ସ୍କାନରରେ ଅଲ୍ ଫଲା ୟୁନିଭର୍ସିଟି। ରାଜ୍ୟରେ ଗଠନ ହେବ ଆଉ 4 ତହସିଲ। ନୂଆ ତହସିଲ ଗଠନ ନେଇ ରାଜସ୍ୱ ବିଭାଗର ଘୋଷଣା। ଭାରକ୍ରାନ୍ତ ହେଉଛି ତହସିଲ, ବଢୁଛି କାମ, କର୍ମଚାରୀ କମ୍। ସହରାଞ୍ଚଳ ସେବାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ପଦକ୍ଷେପ। ଏବଂ ବଢୁଛି ଶୀତ, ଥରୁଛି ଓଡ଼ିଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଜାଡ଼ର ପ୍ରକୋପ। ଘୁମୁସର ଉଦୟଗିରିରେ 5.3 ଡିଗ୍ରୀ ଛୁଇଁଲା ପାରଦ। ଆସନ୍ତା 3 ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା।